କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜି ଆମେ ଜାଣିବା ଶ୍ରୀକ୍ଷେତ୍ରରେ ଯେଉଁ ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର କିଭଳି ଭାବରେ ଅନୁଷ୍ଠିତ ହେଲା, ତାପରେ ମହାପ୍ରଭୁଙ୍କର ଯେଉଁ ଦୁର୍ଲଭ ସୁନାବେଶ ମଧ୍ୟ ରଥ ଉପରେ ଅନୁଷ୍ଠିତ ହେବ, ସେ ବିଷୟରେ ଆମେ ଜାଣିବା। ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ମଧ୍ୟରେ ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହୋଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରସିଦ୍ଧ ବାହୁଡ଼ା ଯାତ୍ରା। ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରୁ ଶ୍ରୀମନ୍ଦିରର ରତ୍ନ ସିଂହାସନ ଅଭିମୁଖେ ବାହୁଡ଼ୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସମସ୍ତ ପାରମ୍ପରିକ ନୀତିକାନ୍ତି ସମ୍ପନ୍ନ ହୋଇ ନୀତି ନିର୍ଘଣ୍ଟର ନିର୍ଦ୍ଧାରିତ ସମୟର ପ୍ରାୟ 1 ଘଣ୍ଟା ପୂର୍ବରୁ ରଥଟଣା ଆରମ୍ଭ ହୋଇଥିଲେ ମଧ୍ୟ ମାଉସୀମା ମନ୍ଦିର ସମ୍ମୁଖରେ ପୋଡ଼ପିଠା ଭୋଗ ଏବଂ ଶ୍ରୀନଅର ସମ୍ମୁଖରେ ଚିତ୍ତାକର୍ଷକ ଲକ୍ଷ୍ମୀ ନାରାୟଣ ଭେଟ ପରେ ଫ୍ଲଡ୍ ଲାଇଟ୍ରେ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଟଣାଯାଇ ରାତି 9ଟା 31 ମିନିଟ୍ ସୁଦ୍ଧା ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଲଗାଯାଇଛି। ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ସିଂହଦ୍ୱାର ସମ୍ମୁଖରେ ସନ୍ଧ୍ୟା 6ଟା 23 ମିନିଟ୍ରେ ପହଞ୍ଚିଥିବା ବେଳେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ସନ୍ଧ୍ୟା 7ଟା 20 ମିନିଟ୍ରେ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଶ୍ରୀନଅର ସମ୍ମୁଖରେ 7ଟା 50 ମିନିଟ୍ରେ ପହଞ୍ଚିବା ପରେ ତାହା ଅଟକି ରହିଥିଲା। ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ଶ୍ରୀମନ୍ଦିରରୁ ପାଲିଙ୍କିରେ ଆସିଥିବା ମହାଲକ୍ଷ୍ମୀଙ୍କ ସହ ମହାପ୍ରଭୁଙ୍କୁ ଭେଟ କରାଇଥିଲେ। ଏହାକୁ ଲକ୍ଷ୍ମୀ ନାରାୟଣ ଭେଟ କୁହାଯାଏ। ରାତି 9ଟାରେ ଲକ୍ଷ୍ମୀ ନାରାୟଣ ଭେଟ ଶେଷ ହେବା ପରେ ପୁନଶ୍ଚ ନନ୍ଦିଘୋଷ ରଥକୁ ଟଣାଯାଇ ସିଂହଦ୍ୱାର ସମ୍ମୁଖରେ ଲଗାଯାଇଛି। ଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାରକୁ ରଥ ଗଡ଼ିବା ସମୟରେ ପରମ୍ପରା ଅନୁଯାୟୀ ମାଉସୀମା ମନ୍ଦିର ନିକଟରେ ରଥ ପହଞ୍ଚିବା ପରେ ଠାକୁରମାନଙ୍କୁ ପୋଡ଼ପିଠା ଭୋଗ କରାଯାଇଥିଲା। ରଥ ଟଣା ସମୟରେ ମହାପ୍ରଭୁ ଉତ୍ତରାଭିମୁଖୀ ହୋଇ ଯାତ୍ରା କରୁଥିବା ସମୟରେ ଦର୍ଶନ କଲେ ଯେଉଁ ଫଳ ମିଳେ, ବାହୁଡ଼ା ଯାତ୍ରାରେ ଦକ୍ଷିଣାଭିମୁଖୀ ହୋଇ ଯାତ୍ରା କରୁଥିବା ବେଳେ ଠାକୁରମାନଙ୍କୁ ଦର୍ଶନ କଲେ ଠିକ୍ ସେହିଭଳି ଫଳ ମିଳିଥାଏ। ତେଣୁ ଏହି ରାତିରେ ତିନି ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ମଧ୍ୟ ଏଇ ଯେଉଁ ରବିବାର ଦିନ ଯେଉଁ ରଥ ଉପରେ ହେବାକୁ ଥିବା ମହାପ୍ରଭୁଙ୍କର ସୁନାବେଶ ପାଇଁ ପ୍ରସ୍ତୁତି ଚାଲିଛି। ତେଣୁ ଏଇ ଯେଉଁ ରବିବାର ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କର ଠାକୁରମାନଙ୍କର ଯାହାକି ବଡ଼ ତଡ଼ଉ ବା ସୁନାବେଶ, ଏହାପରେ ଅଧରପଣା ନୀତି ଏବଂ ଶେଷରେ ଠାକୁରମାନେ ସେମାନେ ଯେଉଁ ତାଙ୍କର ମଙ୍ଗଳବାର ଦିନ ସେମାନେ ନୀଳାଦ୍ରି ବିଜେ କରିବେ ଏବଂ ଯେଉଁ ମହାପ୍ରଭୁଙ୍କର 9ଟା 52 ମିନିଟ୍ ଆରମ୍ଭ, 52 ମିନିଟ୍ରେ ଆରମ୍ଭ ହୋଇଥିଲା ତାଙ୍କର ବାହୁଡ଼ା ଯାତ୍ରା। ସକାଳ 9ଟା 55ରେ ହୋଇଥିଲା ବାହୁଡ଼ା ପହଣ୍ଡି, 12ଟା 30 ମିନିଟ୍ରେ ପହଣ୍ଡି ଶେଷ ହୋଇଥିଲା। ପ୍ରଥମେ ଶ୍ରୀ ସୁଦର୍ଶନଙ୍କୁ ସ୍ୱର୍ଣ୍ଣ ପହଣ୍ଡିରେ ସେବାୟତମାନେ ଆଡ଼ପ ମଣ୍ଡପରୁ ଆଣି ଦେବୀ ସୁଭଦ୍ରାଙ୍କର ରଥରେ ବିଜେ କରାଇଥିଲେ। ଘଣ୍ଟ ଘଣ୍ଟା ଏବଂ ଭେରି ତୁରୀର ନିର୍ଘୋଷ ମଧ୍ୟରେ ପରେ ପରେ ପ୍ରଭୁ ବଳଭଦ୍ରଙ୍କୁ ପହଣ୍ଡିରେ ଅଣାଯାଇ ତାଳଧ୍ୱଜ ରଥରେ ବିଜେ କରାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଦେବୀ ସୁଭଦ୍ରାଙ୍କର ପହଣ୍ଡି। ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପହଣ୍ଡି ହୋଇ ଆସି ନନ୍ଦିଘୋଷ ରଥରେ ବିଜେ କରିଥିଲେ। ଶ୍ରୀ ବିଗ୍ରହମାନେ ଜଗମୋହନ ଦ୍ୱାର ନିକଟରେ ପହଞ୍ଚିବା କ୍ଷଣି ରାଘବ ଦାସ ମଠ ଦ୍ୱାରା ପ୍ରଦତ୍ତ ଟାହିଆ ଶ୍ରୀମସ୍ତକରେ ଲାଗି କରାଯିବା ସହିତ ପତି ମହାପାତ୍ର ପ୍ରସାଦ ବନ୍ଦପନା, କର୍ପୂର ଆଳତୀ, ସାତବତୀ ସଞ୍ଜ କାହାଳୀ ଏବଂ ଘଷା ବିଡ଼ିଆ ମଣୋହି କରିଥିଲେ। ଏହି ସମୟରେ ପୁଷ୍ପାଳକ ମହାଜନମାନେ ସେମାନେ ତୁଳି ଲାଗି ବଢ଼େଇଥିଲେ। ଏହି ନୀତି ପରେ ଠାକୁରମାନେ ଧାଡ଼ି ପହଣ୍ଡିରେ ରଥକୁ ବିଜେ କରିଥିଲେ। ପହଣ୍ଡି ବିଜେ ପରେ ଠାକୁରମାନଙ୍କୁ ରଥ ଉପରେ ରୁନ୍ଧା ଯାଇଥିଲା। ରଥ କଡ଼ନ ଭିତରେ ସାଧୁମାନେ ପ୍ରାୟ 6 ଫୁଟ ଉଚ୍ଚର ଧୂପକାଠି ସେମାନେ ଜାଳିଥିଲେ। ଠାକୁରମାନେ ରଥାରୂଢ଼ ହେବା ପରେ ଚଳନ୍ତି ପ୍ରତିମା ମଦନମୋହନ ଓ ରାମକୃଷ୍ଣଙ୍କୁ ଅଣାଯାଇ ରଥାରୂଢ଼ କରାଯାଇଥିଲା। ମଦନମୋହନ ନନ୍ଦିଘୋଷ ରଥରେ ଏବଂ ରାମକୃଷ୍ଣ ତାଳଧ୍ୱଜ ରଥରେ ବିଜେ କରିଥିଲେ। ରଥ ଉପରେ ଠାକୁରମାନଙ୍କୁ ବେଶ କରାଯାଇଥିଲା ଏବଂ ଖବର ଯିବା ପରେ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ଶ୍ରୀନଅରରୁ କାର ଯୋଗେ ଆସି ବଡ଼ଶଙ୍ଖଠାରେ ପହଞ୍ଚିଥିଲେ ଏବଂ ସେଠାରୁ ସେ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ତାମଜାନରେ ବସି ଗୁଣ୍ଡିଚା ମନ୍ଦିରର ଯେଉଁ ନାକଚଣା ଦ୍ୱାର ସମ୍ମୁଖରେ ପହଞ୍ଚିଥିଲେ।
ତିନି ରଥରେ ଗଜପତି ମହାରାଜା ସୁନା ଖଡ଼ିକାରେ ଛେରା ପହଁରା କରିବା ସଙ୍ଗେ ସଙ୍ଗେ ଚନ୍ଦନ କର୍ପୂର ଜଳ ମିଶ୍ରିତ ଯେଉଁ ଚନ୍ଦନ କର୍ପୂର ମିଶ୍ରିତ ଜଳ ସେ ସିଞ୍ଚନ କରିଥିଲେ। 2ଟା 40 ମିନିଟରେ ଛେରା ପହଁରା ଶେଷ ହୋଇଥିଲା ଏବଂ ଛେରା ପହଁରା ପରେ ଘଟିଥିଲା ସମବେତ ଅଗଣିତ ଭକ୍ତଙ୍କର ଅପେକ୍ଷାର ଅନ୍ତ। ତିନି ରଥରୁ ଭୋଇ ସେବକମାନେ ଚାରମାଳ ଖୋଲିବା ସଙ୍ଗେ ସଙ୍ଗେ ରୂପକାର ସେବକମାନେ ସେମାନେ ରଥରେ ଘୋଡ଼ା ମଧ୍ୟ ବାନ୍ଧିଥିଲେ ଏବଂ ମହାରଣା ଏବଂ ଭୋଇ ସେବକମାନେ ରଥ ଦଉଡ଼ି ଲଗାଇବା ପରେ ରଥ ନିର୍ଦ୍ଦେଶକ ଦଳଙ୍କର ପରାମର୍ଶରେ ରଥ ଟଣା ଆରମ୍ଭ ହୋଇଥିଲା। ବଳଭଦ୍ରଙ୍କର ତାଳଧ୍ୱଜ ରଥ ଅତିରିକ୍ତ ଜିଲ୍ଲାପାଳ ଏବଂ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଆରକ୍ଷୀ ଅଧୀକ୍ଷକ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଜିଲ୍ଲାପାଳଙ୍କର ନେତୃତ୍ୱରେ ତାହା ଟଣାଯାଇଥିଲା। ଦିନ 2ଟା 52 ମିନିଟରେ ବିଜେ କାହାଳି ବାଜି ଉଠିଥିଲା ଏବଂ ଆରମ୍ଭ ହୋଇଥିଲା ବଳଭଦ୍ରଙ୍କର ରଥ ଟଣା। 3ଟା 40 ମିନିଟରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଟଣା ଆରମ୍ଭ ହୋଇଥିଲା। ଶେଷରେ ଅପରାହ୍ନ 4ଟା 5 ମିନିଟରେ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟଣାଯାଇଥିଲା। ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ, ଅତିରିକ୍ତ ଡିଜି ଯିଏକି ସୌମେନ୍ଦ୍ର ପ୍ରିୟଦର୍ଶିନୀ, ଅମିତାଭ ଠାକୁର, ସୁଧାଂଶୁ ଷଡ଼ଙ୍ଗୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଥଯାତ୍ରାର ତ୍ରୁଟି ସୁଧାରିବା ପାଇଁ ପ୍ରୟାସ କରାଯାଇଥିଲା। ବରିଷ୍ଠ ଅଧିକାରୀମାନେ ନିଜେ ଉପସ୍ଥିତ ରହି କର୍ଡନରେ ଶୃଙ୍ଖଳା ରକ୍ଷା କରିଥିଲେ। କର୍ଡନ ଭିତରେ କୌଣସି ଅନଧିକୃତ ବ୍ୟକ୍ତିଙ୍କୁ ରଖାଇ ଦିଆଯାଇନଥିଲା। ଏପରିକି ରଥ ଟଣା ବେଳେ କର୍ଡନ ପାସ୍ ଥିବା ଗଣମାଧ୍ୟମ ପ୍ରତିନିଧି ଏବଂ ଫଟୋ ସାମ୍ବାଦିକମାନଙ୍କୁ ଘେର ଭିତରୁ କାଢ଼ି ଦିଆଯାଇଥିଲା। ଜୁଲାଇ 6 ତାରିଖ ରବିବାର ଯେଉଁ ହରିଶୟନ ଏକାଦଶୀରେ ରଥ ଉପରେ ଯେଉଁ ଅନୁଷ୍ଠିତ ହେଉଛି ଶ୍ରୀଜୀଉମାନଙ୍କର ଚିତ୍ତାକର୍ଷକ ବଡ଼ ତଡ଼ଉ ବା ସୁନାବେଶ, ନାନାଦି ସ୍ୱର୍ଣ୍ଣ ଅଳଙ୍କାର ଏବଂ ଆଭୂଷଣରେ ଝଲସୁଛନ୍ତି ମହାପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥ। ବିଭିନ୍ନ ଆଭୂଷଣ ଏବଂ ଆୟୁଧରେ ସଜ୍ଜିତ ହୋଇ ଠାକୁରମାନେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସୁନାବେଶ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏହି ନୀତି ନିର୍ଘଣ୍ଟ ଅନୁଯାୟୀ ଏ ଯେଉଁ ରବିବାର ସକାଳ 6ଟାରୁ 6ଟା 30 ମିନିଟ୍ ମଧ୍ୟରେ ରଥ ଉପରେ ଠାକୁରମାନଙ୍କର ମଙ୍ଗଳ ଆଳତୀ କରାଯାଇଛି। ସକାଳ 7ଟାରେ ମଇଲମ ତଡ଼ପ ଲାଗି, 8ଟାରେ ଅବକାଶ ହୋଇଛି, 9ଟାରେ ବେଶ, 10ଟାରୁ 10ଟା 30 ମିନିଟ୍ ମଧ୍ୟରେ ଗୋପାଳ ବଲ୍ଲଭ ହୋଇଛି। ଦିନ 11ଟାରୁ 12ଟା ମଧ୍ୟରେ ସକାଳ ଧୂପ, 12ଟା 30ରେ ମଇଲମ, ଦିନ 1ଟାରେ ମହାସ୍ନାନ ଏବଂ ସର୍ବାଙ୍ଗ, 1ଟା 30ରେ ବେଶ ଶେଷ ହୋଇଛି। 2ଟା 3 ମଧ୍ୟରେ ମଧ୍ୟାହ୍ନ ଧୂପ, 3ଟା 30 ମିନିଟ୍ରୁ 4ଟା ମଧ୍ୟରେ ମଇଲମ, 4ଟାରେ ଶାଢ଼ୀ ଖଣ୍ଟୁଆ ଲାଗି ସନ୍ଧ୍ୟା ଆଳତୀ, 4ଟା 30 ମିନିଟ୍ରୁ 5ଟା ଯାହାକି ଏକାଦଶୀ ସର୍ବାଙ୍ଗ, 5ଟାରୁ 6ଟା 30 ମିନିଟ୍ ମଧ୍ୟରେ ସୁନାବେଶ ପରେ ସନ୍ଧ୍ୟା ଆଳତୀ କରାଯାଇ ରାତି 8ଟାରୁ 9ଟା ମଧ୍ୟରେ ସନ୍ଧ୍ୟା ଧୂପ ଶେଷ ହେବ। 9ଟା 15 ମିନିଟ୍ରେ ମହାଦୀପ ଉଠି ବନ୍ଦାପନା କରାଯିବ। 10ଟାରୁ 11ଟା ମଧ୍ୟରେ ସୁନାବେଶ ମଇଲମ, 11ଟାରେ ଚନ୍ଦନ ଲାଗି, ରାତି 12ଟାରେ ବଡ଼ସିଂହାର ବେଶ, 12ଟା 30 ମିନିଟ୍ରେ ବଡ଼ସିଂହାର ଭୋଗ ଏବଂ ତାପରେ ମଧ୍ୟ ହେବ ମଇଲମ। ରାତ୍ରି 1ଟାରେ ମହାସ୍ନାନ ପୂଜା ଏବଂ 1ଟା 30 ମିନିଟ୍ରେ ଶୟନ ଠାକୁର ବିଜେ କରିବେ। ମହାସ୍ନାନ ଶେଷ ହେବ ରାତି 1ଟା 30 ମିନିଟ୍ରେ, 1ଟା 50 ମିନିଟ୍ରେ ମଇଲମ, 2ଟା 10 ମିନିଟ୍ରେ ହେବ ଚନ୍ଦନ ଲାଗି, ରାତ୍ରି 3ଟାରେ ହେବ ବଲ୍ଲଭ ଏବଂ ବଡ଼ସିଂହାର ବେଶ, 3ଟା 30 ମିନିଟ୍ରେ ବଡ଼ସିଂହାର ଭୋଗ କରାଯାଇ ରାତ୍ରି 4ଟାରେ ଶୟନ ନୀତି ସମ୍ପନ୍ନ ହେବ ଏବଂ ମହାପ୍ରଭୁ ସେମାନେ ପହଡ଼େ ଯିବେ ବୋଲି ସମୟ ଧାର୍ଯ୍ୟ କରାଯାଇଛି। ବର୍ଷକ ମଧ୍ୟରେ ରତ୍ନ ସିଂହାସନ ଉପରେ ମହାପ୍ରଭୁ ଦଶହରା, ଦୋଳ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ଏବଂ ବାମନ ଜନ୍ମରେ 5 ଥର ସୁନାବେଶ ହେଉଥିବା ବେଳେ ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ରଥ ଉପରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ସୁନାବେଶ କରାଯାଏ। ରଥ ଉପରେ ଅନୁଷ୍ଠିତ ହେଉଥିବା ଏହି ଯେଉଁ ସୁନାବେଶ ସବୁଠାରୁ ଚିତ୍ତାକର୍ଷକ। ଏହି ବେଶରେ ଠାକୁରମାନେ ସର୍ବାଧିକ ଅଳଙ୍କାର ଏବଂ ଆୟୁଧରେ ଭୂଷିତ ହୁଅନ୍ତି। କୁହାଯାଏ, ଠାକୁରମାନଙ୍କର 145 କୁଇଣ୍ଟାଲ ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟରୁ ପ୍ରାୟ 73 କୁଇଣ୍ଟାଲ ଆଭୂଷଣ ଭାବେ ବ୍ୟବହାର କରାଯାଇଥାଏ ଏବଂ ଗବେଷକମାନଙ୍କର ମତରେ ଏଇ ଯେଉଁ ବଡ଼ ଚଢ଼ଉ ବେଶ ପ୍ରାୟ 600 ବର୍ଷ ତଳେ ଆରମ୍ଭ ହୋଇଥିଲା। ସୂର୍ଯ୍ୟବଂଶର ପ୍ରଥମ ନରପତି କପିଳେନ୍ଦ୍ର ଦେବ ସେ ରାଜ୍ୟ ଜୟ କରି ବିପୁଳ ପରିମାଣର ଧନରତ୍ନ ଓଡ଼ିଶାକୁ ଆଣିଥିଲେ। ତତ୍କାଳୀନ ଯେଉଁ ଚଢ଼ାଉକରଣଙ୍କର ପରାମର୍ଶରେ ଯେଉଁ ରଥ ଉପରେ ସୁନାବେଶ ଅନୁଷ୍ଠିତ ହୋଇ ଆସୁଛି। ଗତ 600 ବର୍ଷ ମଧ୍ୟରେ ବିଧର୍ମୀମାନଙ୍କ ଦ୍ୱାରା ଶ୍ରୀମନ୍ଦିରର ରତ୍ନଭଣ୍ଡାର ବାରମ୍ବାର ଲୁଣ୍ଠିତ ହୋଇଛି। ସୁନାବେଶ ଦର୍ଶନ ପାଇଁ ପୁରୀରେ ପ୍ରାୟ 20 ଲକ୍ଷ ଭକ୍ତଙ୍କର ସମାଗମ ହେଉଛି, ମାନେ ହେବାର ଆକଳନ କରାଯାଉଛି। ସୁନାବେଶରେ କେତେକ ନିର୍ଦ୍ଦିଷ୍ଟ ସେବକ ସେମାନେ ଏକକ ସେବା ଏବଂ ଗୋଷ୍ଠୀଗତ ସେବା ସେମାନେ କରୁଛନ୍ତି। ଭିତରଚ୍ଛ, ତିଳଚ୍ଛ, ଭଣ୍ଡାର ମେକାପ, ପତି ମହାପାତ୍ର, ବାଡ଼ଗ୍ରାହୀ, ଦଇତାପତି ସେମାନେ ଏକକ ସେବା ସେମାନେ କରୁଛନ୍ତି। ପାଳିଆ ପୁଷ୍ପାଳକ ପାଳିଆ ମେକଅପ, ପାଳିଆ ଖୁଣ୍ଟିଆ ଏବଂ ଦଇତା ସେବକମାନେ ସେମାନେ ରଥ ଉପରେ ଠାକୁରମାନଙ୍କର ସୁନାବେଶରେ ଗୋଷ୍ଠୀଗତ ସେବା ସେମାନେ କରନ୍ତି। 1232 ମସିହାରେ ପ୍ରଥମେ ସୁନାବେଶ ଆରମ୍ଭ ହୋଇଥିଲା ବୋଲି କେତେକ ଗବେଷକ ମତ ଦିଅନ୍ତି। ସୁନାବେଶ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଶୃଙ୍ଖଳିତ ଦର୍ଶନ ତଥା ଯାନବାହନ ନିୟନ୍ତ୍ରଣ ପାଇଁ ନିୟୋଜିତ ହେଉଛନ୍ତି 200 ପ୍ଲାଟୁନ ଫୋର୍ସ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦଂ ବେଦାନାଂ ସରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।
ରାଜେଶ ବାମାକେ ଭୁବନେଶ୍ୱର ନେବେ।
ତାର ବାମାକେ
ও ଗୋପାଳকে ମାନେ ଝରଣାକେ ଭୁବନେଶ୍ୱର নিয়ে যাবে।